ତମେ ମରିଯାଅ।
ଭାଉଜ ଅଛନ୍ତି।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆପଣମାନଙ୍କ ଚମ୍ପୁ। ତ ଆଜି ଗୋଟେ ଭିଡ଼ିଓ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଭିଡ଼ିଓ କ'ଣ ହେଇଥିବ। ତ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଦେଖିବା। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆପଣମାନଙ୍କୁ ବି ମଜା ଲାଗିବ, ମୋତେ ବି ମଜା ଲାଗିବ। ଠିକ୍ ଅଛି। ଇଏ ହେଲେ ଆମ ଆଣ୍ଟି, ପଚାରୁଛନ୍ତି କୁଆଡ଼େ ଯାଉଛ ବୋଲିକି। ତ ମୁଁ ବାହାରିଛି, ଏବେ ଯାଉଛୁ। ଆମ ଓଲା ଆସିବ ଏବେ।
ଦେଖନ୍ତୁ, ପୁରା ଓଡ଼ିଆ ଲୋକ ଏଠି ଯାଉଛନ୍ତି। ବିଦେଶରେ ଯାତ୍ରା ହେଉଛି ପାର୍ବତୀ ଗଣନାଟ୍ୟ। ଫାଇନାଲି ଆମେ ପହଞ୍ଚିଗଲୁ ଯାତ୍ରା ପଡ଼ିଆକୁ। ତ ଦେଖିପାରୁଥିବେ, ବହୁତ ସାରା ଓଡ଼ିଆ ଦୋକାନ। ଦେଖନ୍ତୁ, ଏଠି ବହୁତ ସାରା ଓଡ଼ିଆ ଦହିବରା ଦୋକାନ।
ଫାଷ୍ଟ ଟାଇମ୍
ଇଏ ହେଲା ଦହିବରା ଦୋକାନ। ବିଦେଶରେ ଷ୍ଟାଇଲ ପୁରା ବଢ଼ିଆ ଭାବରେ ଦଉଛି, ଜାଣିପାରୁଥିବେ କେମିତି
ଦେଖିପାରୁଥିବେ କେତେ ସାରା ଲୋକ ଭିଡ଼ ହେଇଯାଇଛନ୍ତି।
ଗାଁରେ କେବେ ଯାତ୍ରା ଦେଖିନଥିଲି।
ଇଏ ସବୁ ଓଡ଼ିଆ ଲୋକ ହେଲା। ହାଇଦ୍ରାବାଦରେ ଏତେ ସଂଖ୍ୟାରେ ଓଡ଼ିଆ ଥିବେ ବୋଲି ମୁଁ କେବେ ଭାବିନଥିଲି।
ଦେଖିଥିଲି, ଏମିତି ବଡ଼ ଯାତ୍ରା ଦେଖିନଥିଲି।
ତ ଆଜି ଫାଇନାଲି ଦେଖୁଛି ଏତେ ଲୋକ, ତ ବହୁତ ଖୁସି ଲାଗୁଛି ଆସିକି ବି। ତ ମୁଁ ବି ଏଇଠି ଦହିବରା ଖାଇବା ପାଇଁ ଆସିଯାଇଛି। ଇଏ ଆମ ପାଇଁ ବନା ହେଉଛି, ମଉସା ବନେଇକି ଦେଉଛନ୍ତି। ଇଏ ହେଲା ଓଡ଼ିଆ ଲୋକ, ଠିକ୍ ଅଛି। ଏବେ ମୁଁ ପଶିଲି ଗେଟ୍ ଭିତରକୁ, ଯାଉଛି ଭିତରକୁ। ଟିକେଟ୍ କଟା ସରିଯାଇଛି ଆମର।
कुछ तो हो गया है, चैन खो गया है, कुछ तो हो गया है, तुमसे मिलने के बाद दिलबर, तुमसे मिलने के बाद दिलबर।
ହାଇଦ୍ରାବାଦରେ ଉଠିବ ପଡ଼ିବ।
ତା ସାଙ୍ଗକୁ ଯୋଉ ଦୁଃଖ, ହଁ କି ନାହିଁ?
संतान का मनोगत तुम्हारा शीघ्र ही संपूर्ण होगा, किंतु अपने पूर्वजों को जीवन मरण के दोष से मुक्त करने के लिए तुम्हें देवी गंगा की कठोर तपस्या करनी होगी।
ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କଲ କଥା।
ନିହାତି ନବୀନ ସରକାରଙ୍କୁ କହିକି ମାଣ୍ଡୁ ଯୋଜନା ଖଣ୍ଡେ ଖଣ୍ଡେ କରିବି। ଜୟ ଜଗନ୍ନାଥ। ମୁଁ ଆପଣମାନେ ଜାଣିକି ଖୁସି ହେବେ, ପିଇସା ଅଛନ୍ତି। ତମେ କାହିଁ ଏତେ କନ କନ ହଉଛ? ପିଇସା ଅଛନ୍ତି। ଇଏ ଦଳକ କିଛି ବୁଝୁନାହାନ୍ତି, ଖାଲି ଆ ଓ ଆ କାଲି ତା କୁତୁ କୁତୁ। ଭାଉଜକୁ ଡକାବ ଷ୍ଟେଜକୁ। ହଉ ଭାଉ, ଲାଷ୍ଟକୁ ଡାକିବା। କମିଟିକୁ ନମସ୍କାର ଗାନ୍ଧୀ ଦେଇ ଯାଉଛି। କାହିଁକି ଯାଉ, ସମସ୍ତ ଦର୍ଶକ ମାନଙ୍କୁ ମୋର ମୁଣ୍ଡିଆ। ଯୋଉମାନେ ତାଳି ନ ମାରିବେ, ତାଙ୍କ ପଛରେ ହଉ ଖଣ୍ଡିଆ। କାମ ହେଇକି ବି ଘରେ ରହିକି କୁନ୍ଥଉଛନ୍ତି। ସେ କୁନ୍ଥାଳିଆ, ଗେଡାଳିଆ, ଡେଙ୍ଗାଳିଆ, ମୋଟାଳିଆ, ପେଟାଳିଆ ଭାଇମାନଙ୍କୁ କିଛି କହିବିନି, ଖାଲି କହିବି ତାଙ୍କ ଦୁଆରେ କୁକୁର ଏକ ଦୁଇ କରୁ। ସାଙ୍ଗେ ସାଙ୍ଗେ ସେଲ୍ଫି। ବଥ ହେଇଛି ଅଇଁ ବଥ ସାଙ୍ଗେ ସେଲ୍ଫି। କାଲି ମୁଁ ଧୋତି ପିନ୍ଧିକି ଆସିଥିଲି ଆଜ୍ଞା, ଗୋଟେ ବାଳୁଙ୍ଗା ପିଲାଟା ମୋ ଧୋତି ଭିତରେ ଫୋନ ପୁରେଇ ଦେଇକି ଆଜି ମୋତେ ସକାଳୁ ଟ୍ୟାଗ କରିଛି ଗୁଲୁଆଇଙ୍କ ଅଜାଗା ସାଙ୍ଗରେ ସେଲ୍ଫି।
ତ ଚାନ୍ଦିନୀ ରାତି ଲାଷ୍ଟ ସଙ୍ଗ ସେଇଟା ପରେ ମୁଁ ସେଇଟା କ'ଣ
କହିବୁ ଯଦି କରିବି ତୋ ପାଇଁ କୋଉ ରାଇତା, ଚାଟୁ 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 ଚାଟି ଦବା ତୋ ପେଟୁ ଖାଇବା। ଆରେ ତୁ ଆସିଲେ ଆତ୍ମା ମୋର ତ୍ରାହି ପାଇବ। ଭାଇ, ଆଜ୍ଞା ବସିଲେ କଣ ହବ? ଭାତଟେ ହବ ହବ, ଡାଲିଟେ ହବ ହବ, ଭାତଟେ ହବ ହବ, ଡାଲିଟେ ହବ ହବ, ଆଉ ପନିର କୋଫ୍ତା
ଆଉ ମାଲିକ ସହିତ ବି ହବ।
ସୂର୍ଯ୍ୟୋଦୟ ଦେଖିବା ପୂର୍ବରୁ ମୋ ଆୟୁଷର ସୂର୍ଯ୍ୟଟା ଅସ୍ତ ହେଇଯିବ କେମିତି?
ଏ ମିଲନ, ତୁମେ ସେମିତି କାଇଁ ଭାବୁଛ? ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ଭରସା ଥିଲା ବୋଲି ତ କୋଟିପତି ବାପାକୁ ଛାଡ଼ି ତମ ହାତ ଧରି ମୁଁ ଚାଲି ଆସିଛି। ଆଚ୍ଛା, ଏବେ ଦେଖ, ମୁଁ ଚାଲୁନି, ଛିଡ଼ା ହେଇଛି। ଆଖି ବନ୍ଦ, ପାଟି ବି ବନ୍ଦ। ଏବେ କୁହ, ମୁଁ ଜୀବିତ ନା ମୃତ? ଏବେ ଏଇଠି ମୋରି ଆଖି ସାମ୍ନାରେ ତମେ ମରିଯାଅ। ମର ତମେ, ମର।
ତୁମେ ଏମିତି କଣ କହୁଛ?
ଛୁଇଁବି ତୁମ ଶବକୁ ମୁଁ, କିନ୍ତୁ ଡାକିବି, ଏ ଶବବାହକ ଭାଇମାନେ, ଆରେ ଆସ, ଆସ ତମମାନେ, ଏଠି ଗୋଟେ ଅଛୁଆଁ ଶବ ପଡ଼ିଛି।
ତୁ ଫେରିଆ ରେ ମା, ତୁ ଫେରିଆ।
ମତେ ଟିକେ ଧର ଧର।
ଆଇଲାଣି।
ମୁଁ ଏ କଣ ଦେଖୁଛି? ଆମ ଘରେ ଅକ୍ଷୟ କୁମାର। ଏଇ, ମୁଁ ତମ ପାଇଁ ରବିନା ଟଣ୍ଡନ ହେଇଯିବି। ସେ 50 ଗ୍ରାମ ପିଇଦେଲା ପରେ ମୋର ଆଉ କଣ୍ଟ୍ରୋଲ ହଉନି। ପ୍ଲିଜ ମତେ ଟିକେ ଥଣ୍ଡା କର, ପ୍ଲିଜ ମତେ ଟିକେ ଥଣ୍ଡା କର, ପ୍ଲିଜ।
ତମେ 50 ଗ୍ରାମ ତମେ ଏକାଥର ସବୁ ଢକ ଢକ କରିକି ପିଇ ଦେଇଛ। 53 ଥର ତଳ ଉପର ହବ, ମୋର 36 ସାଇଜ ଅଣ୍ଟା 8 ହେଇଯିବ।
ମୋ କଥା ରାଜି ଯାଅ, ପ୍ଲିଜ ମତେ ଟିକେ ଥଣ୍ଡା କର, ପ୍ଲିଜ।
ମୁଁ ଘରକୁ ଯିବି, ମତେ ଛାଡ଼ି ଦିଅ।
ପ୍ଲିଜ।
ମୋ ଧନଟା।
ପରା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଫେରିବି, ସେ ସମୟ ହେଲେ ମୁଁ ତମ ପାଖକୁ ନିଶ୍ଚୟ ଫେରି ଆସିବି। ଏବେ ମତେ ଯିବାକୁ ଦିଅ, ତା ନହେଲେ।
ତମେ ସେମିତି କଥା ମୁହଁରେ ଧରନି, ମୁହଁରେ ଧରନି ତମେ।
ତମକୁ ମୋର ଗୋଟେ ଅନୁରୋଧ ସୀମା, ଯଦି ସତରେ ତମେ ମତେ ଭଲ ପାଉଥାଅ, ଚାହୁଁଥାଅ ତମ ସ୍ୱାମୀ ବଞ୍ଚିବୁ, ତମ ପାଖକୁ ଫେରି ଆସୁ, ତାହେଲେ ତମେ କାହାରିକୁ ବି କହିବନି ମୁଁ ବଞ୍ଚିଛି। ତମକୁ ମୋ ନିୟମ।
Gentleman, gentleman, ସହରର ଡେଞ୍ଜର ମ୍ୟାନ ରାକା। ସୁନା, ଟିକେ ଆସ।
ମରୁଭୂମି ଆଖିର ଲୁହରେ ଶୋଷ ମେଣ୍ଟିବ, ଆଖିର ଲୁହରେ ଶୋଷ ମେଣ୍ଟିବ, ଠିକଣା ଦେ ହଜେ। କାହିଁକି କାନ୍ଦୁଛୁ, କାହିଁକି କାନ୍ଦୁଛୁ ମୁହଁ ଲୁଚେଇ?
ତୁ ଜାଣି ଶୁଣି ସମ୍ପର୍କ ଏଠୁ ଅଲଗା ହେଇଯାଇନି ତ? ହଁ, ମତେ ସତ କହିବ, ଡାଡିଙ୍କ କଥାରେ ପଡି ତୁ ଜାଣି ଶୁଣି।
ଆରେ, ଜାଣି ଶୁଣି କିଏ ହାତ କାଟି ଦେଇପାରେ, ଜାଣି ଶୁଣି କିଏ ଘର ଭାଙ୍ଗି ଦେଇପାରେ, ହେଲେ ଜାଣି ଶୁଣି କେହି କେବେ ହାତର ଶଙ୍ଖା ଭାଙ୍ଗେନି।
ହେଲେ ଅପା, ଏଇଟା କେମିତି ସମ୍ଭବ? କିଛି ଦିନ ତଳେ ଶଙ୍କର ସହିତ ମୋର ଦେଖା ହେଇଥିଲା। ହଁ, କାହାକୁ ଗୋଟେ ମେଡିକାଲ ନେଇକି ଯାଉଥିଲେ, ଦେହ ସାରା ତାଙ୍କ ରକ୍ତ ଲାଗିଥିଲା। ମତେ କହିଲେ, ସତ୍ୟମ, ଟଙ୍କା ଯୋଗାଡ଼ ହେଇଯାଇଛି। ଇଏ ଅପା, ତତେ କଣ ସେ ଟ୍ରିଟମେଣ୍ଟ ପାଇଁ ମୁମ୍ବାଇ ନେଇନାହାନ୍ତି?
ଯିବ ସେ ଛିଣ୍ଡି ନେଇଯିବ।
ମରିଯିବ ତମ ଝିଅ ମିଲଟା 6 ମାସ ପରେ, କାହିଁକି ନା ତାକୁ ବ୍ଲଡ କ୍ୟାନ୍ସର। କଣ ହେଲା ଡାଡି? ଆରେ, ତ ଓଜନଦାର ଡାଇଲଗ କହୁଥିଲେ, ନିଶ୍ୱାସଟା ଏବେ ଅଟକି ଗଲା।
ତୁ ଭଲ ଭାବରେ ଜାଣିଛୁ ମୁଁ ମିଛ କଥା ଘୃଣା କରେ।
ହେ ପୁଅ ସତ୍ୟମରେ, ସେ ତ ଅପାରେ, ତା ବଡ ଭଉଣୀ, ସେ ତ ଅପା, ତାର ଏମିତି ମିଛ କଥା କହିବାକୁ ତୋ ଜୀବନରେ ଉଠୁଛି କେମିତି ରେ ପୁଅ?
ମିଛ ନୁହେଁ ନା ମମି, ସତ।
ନାଇଁ, ନା।
ଏ ମମି, ଆଜି ସିନା ଡାଡି ଅପାକୁ ଏ ଘରୁ ଧକ୍କା ମାରି ବାହାର କରିଦେଲେ, ହେଲେ ସେ ଦିନ ଆସୁଛି ନା ମମି, ଯୋଉଦିନ ମୋ ଅପାର ସବୁଟା ମଶାଣିରେ ଉତୁ ଉତୁ ହେଇ ଜଳୁଥିବ, ମୋ ଅପାର ସବୁଟା ମଶାଣିରେ।
ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଯାତ୍ରା। ଯାତ୍ରା କେମିତି ଲାଗିଲା? ମୋତେ ତ ବହୁତ ଦେଖିକି କାନ୍ଦ ମାଡ଼ିଲା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି।